ଆଜ୍ଞା, ଗୋଟେ ମିନିଟ୍ ସାର୍, ଗୋଟେ ମିନିଟ୍। ଆଜ୍ଞା, ଯାହା ଆଜି ଶୁଣିବାକୁ ମିଳିଲୁ ବା ଦେଖିଲୁ ଯାହା, ଯେ ଆପଣଙ୍କର ଯେଉଁ କର୍ମକର୍ତ୍ତାମାନେ ଅଛନ୍ତି, ଆପଣଙ୍କ ସହଯୋଗୀ ଯେଉଁମାନେ ଅଛନ୍ତି, ଯେ ଯାହା ଶୁଣିବାକୁ ମିଳିଲା ନ କହିକି ଲୋକମାନେ ଆପଣଙ୍କ ସହିତ ଆଜି ନାମାଙ୍କନ ପତ୍ର ଦାଖଲରେ ଆପଣ ସାମିଲ ହେଇଛନ୍ତି, ଏଇଟା କେତେ ଦୂର ଠିକ୍ ଏଇଟା?
ଦେଖନ୍ତୁ, ଇଏ ମୋର କାର୍ଯ୍ୟକର୍ତ୍ତା ନୁହଁ, ଇଏ ସମସ୍ତେ ମୋର ଭାଇ, ମୋର ଭଉଣୀ, ମୋର ମା ଆଉ ମୋର ଗୁରୁଜନ। ଇଏ ମୋର ପରିବାର। ଏଇଟା ହେଉଛି ପ୍ରୟାସ ପରିବାର। ଆମର କୌଣସି ରାଜନୈତିକ ଦଳର ଏ ସଂଗଠନ ନୁହେଁ। ଏଇଟା ମୋ ପରିବାର ଲୋକ ସମସ୍ତେ ଆଜି ଏକାଠି ହେଇଛନ୍ତି। ସମସ୍ତଙ୍କର ଗୋଟିଏ କଥା ଅଛି, ଆମେ ଅଞ୍ଚଳ ପାଇଁ କାମ କରିବୁ, ଆମେ ମାଟି ପାଇଁ କାମ କରିବୁ। ଯେଉଁ ଲୋକ ସାମାଜିକ ନ୍ୟାୟ, ଅର୍ଥନୈତିକ ନ୍ୟାୟ କିମ୍ବା ରାଜନୈତିକ ନ୍ୟାୟରୁ ବଞ୍ଚିତ ହୋଇକି ରହିଛନ୍ତି, ସେମାନଙ୍କ ପାଇଁ କାମ କରିବୁ। କେଉଁ ଜାଗାରେ ପାଣିର ସୁବିଧା ନାହିଁ, ଆମେ ସେଠି ପାଣିର ସୁବିଧା କରିବୁ। କେଉଁ ଜାଗାରେ ଲୋକମାନଙ୍କ ପ୍ରଧାନମନ୍ତ୍ରୀ ଆବାସ ଏବଂ ଫନିରେ ଯେଉଁ ବ୍ୟାପକ ଦୁର୍ନୀତି ଅନିୟମିତତା ହେଇଥିଲା, ବିଜେଡ଼ି ବିଜେପି ଦୁଇଟି ଦଳ ବ୍ୟାପକ ଅନିୟମିତତା କରିଥିଲେ ମିଳିମିଶି, ତା ବିରୁଦ୍ଧରେ ଆମେ ଲଢ଼ୁଛୁ। ଜିତିଲା ପରେ ସେମାନଙ୍କୁ କିନ୍ତୁ ନ୍ୟାୟ ପ୍ରଦାନ କରିବୁ। ଆଜି ସେଥିପାଇଁ ଆମେ ଲଢ଼ୁଛୁ।
ସତ୍ୟବାଦୀ ମାଟିରେ ଯେଉଁ ଆଜି ନାମାଙ୍କନ ପତ୍ର ଦାଖଲ କଲେ, କ'ଣ ଅନୁଭବ କରୁଛନ୍ତି?
ଦେଖନ୍ତୁ, ସତ୍ୟବାଦୀ ମାଟି ଏକ ନିଆରା ମାଟି। ସତ୍ୟବାଦୀରେ ବିଗତ ଦିନରେ ଚାରି ଚାରି ଥର ସ୍ୱାଧୀନ ଜିତିଛନ୍ତି। ଏଥର ମଧ୍ୟ ପଞ୍ଚମର ସୁନିଶ୍ଚିତ ସ୍ୱାଧୀନ ଜିତିବେ। ଏ ବାତାବରଣ ହିଁ କହୁଛି ଆମେ ସ୍ୱାଧୀନ ଜିତିବୁ।